ସିଏମସି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ବନ୍ଧୁକ ମୁନାରେ ଲୁଟି ନେଲେ 1 କୋଟି 29 ଲକ୍ଷ ଟଙ୍କା। 3 ଜଣଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଛି ପୁଲିସ। ଆଠଗଡ଼ ଥାନା ମଇଦରପୁରଠାରେ ସିଏମସି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ 3 କୋଟି 53 ଲକ୍ଷ ଟଙ୍କା ନେଇ ସିଏମସି କର୍ମଚାରୀ ବିଭିନ୍ନ ଏଟିଏମ୍ରେ ଲୋଡ୍ କରିବା ପାଇଁ ଯାଇଥିଲା। ଆଠଗଡ଼ ଓ ଖୁଣ୍ଟୁଣିର 5ଟି ଏଟିଏମ୍ରେ ଟଙ୍କା ଲୋଡ୍ କରି ନରସିଂହପୁର ଅଭିମୁଖେ କର୍ମଚାରୀମାନେ ଯାଉଥିଲେ। ନରସିଂହପୁର ଯିବା ସମୟରେ ମଇଧରପୁରସ୍ଥିତ ଏକ ହୋଟେଲରେ କର୍ମଚାରୀମାନେ ଖାଇବାକୁ ଯାଇଥିଲେ। ଖାଉଥିବା ସମୟରେ ହଠାତ୍ ଏକ କାରରେ 4ରୁ 5 ଦୁର୍ବୃତ୍ତ ଆସି ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ିର ଚାବି ନେଇ ଯାଇଥିଲେ। ଏହି ସମୟରେ କର୍ମଚାରୀଙ୍କ ସହ ଦୁର୍ବୃତ୍ତଙ୍କ ପାଟିତୁଣ୍ଡ ହୋଇଥିଲା। ଶେଷରେ ଦୁର୍ବୃତ୍ତଙ୍କ ଖଣ୍ଡା ଆକ୍ରମଣରେ 2 ଜଣ କର୍ମଚାରୀ ଆହତ ହୋଇପଡ଼ିଥିଲେ। ଗୁରୁତର କର୍ମଚାରୀ ପତିତ ନାୟକ ଓ ସର୍ବେଶ୍ୱର ସାହୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଆଠଗଡ଼ ଓ ତିଗିରିଆ ପୋଲିସ ଟଙ୍କା ଗାଡ଼ିକୁ ପିଛା କରିଥିଲେ। ଦୁର୍ବୃତ୍ତମାନେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଶଙ୍କରପୁରଠାରେ ଏଟିଏମ୍ ଗାଡ଼ିରୁ ଟଙ୍କା ବାକ୍ସ ନେଇ ଅନ୍ୟ ଏକ କାରରେ ଫେରାର ହୋଇଯାଇଥିଲେ। ଢେଙ୍କାନାଳ ପୋଲିସ ଦୁର୍ବୃତ୍ତଙ୍କ ପିଛା କରି ଭୁବନଦେଇଠାରେ କିଛି ଦୁର୍ବୃତ୍ତଙ୍କୁ କାବୁ କରିବା ସହ କିଛି ଟଙ୍କା ଉଦ୍ଧାର କରିଛି। ଉଚ୍ଚପଦସ୍ଥ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଘଟଣା ସମ୍ପର୍କରେ ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଲୁଟ୍ କରିଥିବା 1 କୋଟି 29 ଲକ୍ଷ ଟଙ୍କା ମଧ୍ୟରୁ ପୋଲିସ 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର କରିଛି। 3 ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ ହତିଆର ଜବତ କରି ଆଠଗଡ଼ ଥାନାକୁ ଆଣିଛନ୍ତି। ଆଉ 2 ଜଣ ଫେରାର ଅଛନ୍ତି। ଆଠଗଡ଼ରୁ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।